ରଜକୁ ନେଇ କେତେ ଭାବନା, କେତେ କଥା, କେତେ କାହାଣୀ, ପୁଣି କେତେ କବିତା। ରଜ କଥା ମନେ ପଡ଼ିଲେ ମନେ ପଡ଼େ ମାଟିର କଥା, ଆକାଶର କଥା ଆଉ ମେଘର କଥା। ମେଘ କାହା ପାଇଁ ସ୍ୱପ୍ନ ତ ପୁଣି କାହା ପାଇଁ ସମ୍ଭାବନା, କାହା ପାଇଁ ପ୍ରେମ ତ ପୁଣି କାହା ପାଇଁ ପ୍ରତୀକ୍ଷା। ମେଘ ଖାଲି ରିମଝିମ୍ ବର୍ଷାର ରୂପେଲି ଛିଟା ନୁହେଁ, ବରଂ ଗୋଟେ ଛଳ ଛଳ ଜୀବନର ପ୍ରତିଶ୍ରୁତି, ମାଟି ସହ ଆକାଶର ମହାମିଳନ। ଆଉ ଏଇ ମହାମିଳନର ଉତ୍ସବ ହିଁ ତ ରଜ। ଏ ମିଳନ କାହା ପାଇଁ? ମାଟି କଣ ଡାକି ଆଣେ ଆକାଶରୁ ମେଘର ମେଖଳାକୁ, ନା ଆକାଶ ପଠାଏ ମେଘକୁ ମାଟି ସହ ମିଶିବାକୁ, ଗଢ଼ିବାକୁ ନୂଆ ଗୋଟେ ସମ୍ଭାବନା, ଆଉ ଏକ ନୂତନ ସୃଷ୍ଟି, ନୂଆ ଏକ ସୃଜନର ଧାରା। ସୃଷ୍ଟିର ଏ ଅନୁପମ ରହସ୍ୟ ଆଜି ବି ଅପହଞ୍ଚ। ଆଦ୍ୟ ଆଷାଢ଼ରେ ଆକାଶରୁ ଓହ୍ଲେଇ ଆସୁଥିବା ମେଘର ପହିଲି ଛୁଆଁ ଆଉ ଭିଜା ମାଟିର ବାସ୍ନାରେ ସାଧବ ବୋହୂର ମନ ଅଗଣାରେ ମୌସୁମୀର ପ୍ରତିଧ୍ୱନି ଗୁଞ୍ଜରି ଉଠେ, ଆବୋରି ବସେ ସବୁରି ପ୍ରାଣକୁ। ଏହି ବିମଳ ଧାରା ନିଜର ସ୍ୱତନ୍ତ୍ର ମହକ ନେଇ ବାନ୍ଧି ରଖେ ପ୍ରତିଟି ଓଡ଼ିଆ ପ୍ରାଣକୁ। ରଜ ପାଲଟେ ଉତ୍କଳର ପାର୍ବଣୀ ଲଳନା। ଓଡ଼ିଆଣୀ ଅନୁଢ଼ା କିଶୋରୀର ରଙ୍ଗ ବେରଙ୍ଗର ବେଶପୋଷାକ, ପାଉଁଜି ପିନ୍ଧା ପାଦରେ ସରୁ ଅଳତାର ଗାର, ପାରମ୍ପରିକ ଗହଣା ସହ କପାଳରେ କୁଙ୍କୁମ ଆଉ ଚନ୍ଦନର ଟିପି ଟିପି ଚିତା, ଆଉ ଗଭାରେ ମଲ୍ଲି ଫୁଲର ଗଜରା। ଗାଁ ମୁଣ୍ଡ ଆମ୍ବ ତୋଟାରେ ଦୋଳି ଖେଳ, ତା ସାଙ୍ଗକୁ ରଜର ମନମତାଣିଆ ଗୀତ, ଆଉ ପୁରପଲ୍ଲୀରେ ଯୁବକଙ୍କ ବାଗୁଡ଼ି ଆଉ ପଶାପାଲିର ଖେଳ। ଘରେ ଘରେ ମହକି ଉଠେ ପୋଡ଼ପିଠାର ବାସ୍ନା ଆଉ ଖିଲିପାନର ମହକ। ରଜପର୍ବ କେବଳ ଦେଇଯାଏନି ଗ୍ରୀଷ୍ମ ପରେ ମେଘମହ୍ଲାରର ବାର୍ତ୍ତା, କି କହିଯାଏନି ଓଡ଼ିଆ କୃଷକର ଅପେକ୍ଷମାଣ ମନର କଥା। କେବଳ ନାଚେନି ମୟୂର, ସବୁଜ ଘାସର ଗାଲିଚାରେ ନାଲି ଟୁକୁଟୁକୁ ସାଧବ ବୋହୂ ମେଳି କରେନି। ସବୁ କଥା ଭିତରେ ନିଆରା କଥାଟି ହେଉଛି ଓଡ଼ିଆ ଝିଅର ମଉଜର କଥା, ତା ପ୍ରତି ଉଚ୍ଛୁଳା ମମତାର କଥା। ସଂସାର ଜଞ୍ଜାଳ ଜାଣିବା ପୂର୍ବରୁ ଗେହ୍ଲି ଝିଅ ଜୀବନରେ ସବୁ ସୁଖ ସମ୍ଭାରକୁ ଭରିଦେବାର ପ୍ରୟାସରତ ପରିବାରର କଥା। ଏ ପର୍ବ ପୁଣି କହେ ନାରୀ ଜାତିର ସମ୍ମାନର କଥା, ଆମ ପରମ୍ପରାର କଥା, ଆଉ ଗାଇଯାଏ ଆମ ସଂସ୍କୃତିର ଗାଥା। ଏଇ ତ ଶୁଭିଲାଣି
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ।
ମାଟି ଆଉ ଆକାଶ ସହିତ ପହିଲି ମେଘର ମହାମିଳନର ଉତ୍ସବ ରଜ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Wish you happy.